ଦିନ ଥିଲା ଯେଉଁଠି ମେଳା ମହୋତ୍ସବରେ ଶହ ଶହ ଲୋକଙ୍କ ସମାଗମରେ ପୂରି ଉଠୁଥିଲା ଏ ଅଞ୍ଚଳ। ଆଜି ସେଠି ଜନଶୂନ୍ୟ। ଆଉ ସେହି ଗାଁର ପୁରୁଣା କଥାକୁ ଗୁମୁରି ଗୁମୁରି କାନ୍ଦୁଛି ପୋଡ଼ମପେଟାର ବାସିନ୍ଦା। ଆଜି ପୋଡ଼ମପେଟା ଗ୍ରାଉଣ୍ଡ ଜିରୋରୁ ମୁଁ ଏସ୍ କେ ଛୋଟରାୟ। ପୋଡ଼ମପେଟା ଏକ ମତ୍ସ୍ୟଜୀବୀ ଅଧ୍ୟୁଷିତ ଗାଁ। ସମୁଦ୍ରର ଢେଉ ସହିତ ଏଠି ହସଖୁସି ମଧ୍ୟ ଢେଉ ମାରୁଥିଲା। ସମୁଦ୍ର ଥିଲା ସାଙ୍ଗ ସାଥୀ ଓ ସାହାରା। ସମୁଦ୍ରରୁ ମାଛ ମାରି ବେଶ ସ୍ୱାଚ୍ଛନ୍ଦରେ ଏଠି ଚଳି ଯାଉଥିଲେ। ଦଶହରା ଠାରୁ ଜନ୍ମାଷ୍ଟମୀ ଯାଏଁ କେତେ କ'ଣ ମେଳା ମହୋତ୍ସବରେ ପୂରି ଉଠୁଥିଲା ଏଇ ଅଞ୍ଚଳ। କିନ୍ତୁ ସେସବୁ ଆଜି ନାହିଁ। ଧୋଇ ନେଇଯାଇଛି ସମୁଦ୍ର। ନା ଅଛି ସେଇ ବାଲି ପାହାଡ଼, ନା ଜୀବନ ଜୀବିକାର ଭିତ୍ତିଭୂମି। ପୋଡ଼ମପେଟାର ଏହି ପୁରୁଣା ଅନୁଭୂତିକୁ ଭୁଲି ପାରୁନାହାନ୍ତି ଲୋକେ। ଭୁଷୁଡ଼ି ପଡ଼ିଛି ଘର, କାନ୍ଥକୁ ଘୋଷାଡ଼ି ନେଇଛି ସମୁଦ୍ରର ଜୁଆର। ଛିନ୍ନ ବିଚ୍ଛିନ୍ନ ହୋଇ ଘରଟି ଛିଡ଼ା ହୋଇଥିଲା ବେଳେ କାନ୍ଥ ଓ ଛାତ ମୁହଁ ମାଡ଼ି ପଡ଼ିଛି ସମୁଦ୍ରର ବେଳାଭୂମିରେ। ଗଞ୍ଜାମ ଜିଲ୍ଲା ପାଳିବନ୍ଧ ଗ୍ରାମ ପଞ୍ଚାୟତର ପୋଡ଼ମପେଟା ଗାଁରେ ଦେଖିବାକୁ ମିଳିଛି ଏଇଭଳି ଏକ ସମୁଦ୍ରର କରାଳ ରୂପ। ଜଳବାୟୁ ପରିବର୍ତ୍ତନର କରାଳ ରୂପ ବୁଦ୍ଧିଜୀବୀମାନେ ପୋଥିରେ ଆଲୋଚନା କରିଥିଲା ବେଳେ ଏଠି ପୋଡ଼ମପେଟାବାସୀ ନିଜେ ଅଙ୍ଗେ ଲିଭେଇଛନ୍ତି। ସମୁଦ୍ରରେ ଉଚ୍ଚ ଜୁଆର ଆସିଲା, ଗାଁର ଅନେକ ଘର ଭସାଇ ନେଲା। ସମୁଦ୍ର ମଧ୍ୟରେ ପୋଡ଼ମପେଟା ଗାଁ। ଗଞ୍ଜାମ ଜିଲ୍ଲାର ପୋଡ଼ମପେଟା ଗାଁକୁ ମାଡ଼ି ଆସୁଛି ସମୁଦ୍ର। ସମୁଦ୍ରର ଉଚ୍ଚ ଲହରୀ ଧୋଇ ନେଉଛି ପୋଡ଼ମପେଟା ଗାଁର ଅନେକ ସାହି ଓ ବସ୍ତିକୁ। ସମ୍ପୂର୍ଣ୍ଣ ଜନଶୂନ୍ୟ ହୋଇପଡ଼ିଛି ଗାଁ। ବେଳାଭୂମି କୂଳ ଖାଇ ଜନବସତି ଆଡ଼କୁ ମାଡ଼ି ଆସୁଛି, ଆଉ ଉଚ୍ଚା ଜୁଆରରେ ଘରଗୁଡ଼ିକୁ ସମୁଦ୍ର ଭିତରକୁ ଭସାଇ ନେଉଛି। ସମୁଦ୍ରର ଏହି କରାଳ ରୂପ ଦେଖି ଆତଙ୍କିତ ହୋଇପଡ଼ିଛନ୍ତି ପୋଡ଼ମପେଟାବାସୀ। ଧୀରେ ଧୀରେ ଗାଁକୁ ପୁରା ଗ୍ରାସ କରିବାରେ ଲାଗିଛି ସମୁଦ୍ର। ଏଇଭଳି ସମୁଦ୍ର ରୂପ ଯଦି ଲାଗି ରହେ, ତେବେ ଖୁବ୍ କମ୍ ସମୟ ମଧ୍ୟରେ ଗଞ୍ଜାମ ବ୍ଲକର ପାଳିବନ୍ଧ ଗ୍ରାମ ପଞ୍ଚାୟତ ସହିତ ରାମଗଡ଼, ପ୍ରୟାଗୀ, କରଳାବାଡ଼ି ଭଳି ସମୁଦ୍ର ତଟରେ ଥିବା ଶତାଧିକ ଗାଁ ଧ୍ୱଂସ ହୋଇଯିବ, ଏହା ନିଃସନ୍ଦେହରେ କୁହାଯାଇପାରେ। ବେଳାଭୂମି କୂଳ ଖାଇ ଘର ଠିଆ ହୋଇଥିବା ମାଟିକୁ ଭସାଇ ନେଉଛି। ସତେ ଯେମିତି ପଣ କରିଛି ସମୁଦ୍ର ଏହି ଅଞ୍ଚଳକୁ ନିଜ ଗର୍ଭରେ ମିଶାଇ ଦେବ।